ରାଜ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି ନୂଆ 5 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛି। ପୂର୍ବରୁ 8 ଜଣ ଆକ୍ରାନ୍ତରେ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାଫଳରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। ଆସିଲା ପରବର୍ତ୍ତୀ ଖବର। ମୋଦି ସରକାରଙ୍କ ବଡ଼ ଉପହାର, କମିବ ପେଟ୍ରୋଲ ଡିଜେଲ ଦର। ବାଇକ୍ ଚାଳକଙ୍କ ପାଇଁ ଖୁସି ଖବର କହିଲେ ନସରେ। ଲୋକସଭା ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର। 10 ଟଙ୍କା କମିପାରେ ପେଟ୍ରୋଲ ଡିଜେଲ ଦର ବି ହ୍ରାସ ହେବାର ସମ୍ଭାବନା। ଅର୍ଥ ମନ୍ତ୍ରାଳୟର ଘୋଷଣାକୁ ଅପେକ୍ଷା। ଅନୁସାରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ତେଲ କମାଇବା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛନ୍ତି। କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି। ଆସିଲା ପରବର୍ତ୍ତୀ ଖବର। ସମୟକ୍ରମେ କେନ୍ଦ୍ର ସରକାର ଦେଶର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଉଛି ଏହିପରି ଏକ ଯୋଜନା, ଯାହା ଦୁର୍ବଳ ଅର୍ଥନୈତିକ ବିଭାଗର ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପରିକଳ୍ପନା କରାଯାଏ। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥିବା ବେଳେ ସରକାର କହିଛନ୍ତି ଯେ ଏହି ଯୋଜନା ଅଧୀନରେ ସାରା ଦେଶରେ 51 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି। କିନ୍ତୁ ସେଥିମଧ୍ୟରୁ 10 କୋଟିରୁ ଅଧିକ ଆକାଉଣ୍ଟ ନିଷ୍କ୍ରିୟ ହୋଇସାରିଛି। ଆସିଲା ପରବର୍ତ୍ତୀ ଖବର। ପ୍ରାୟ ବାପା ଓ ପୁଅଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ଅନେକ ବିବାଦ ଦେଖିବାକୁ ମିଳିଥାଏ। ସାମାନ୍ୟ ସମ୍ପତ୍ତି ପାଇଁ ପୁଅ ବାପାକୁ ମାରିଦେଉଛି ତ କେଉଁଠି ସମ୍ପତ୍ତି ମିଳିସାରିବା ପରେ ବୁଢ଼ା ବାପା ମାଆଙ୍କୁ ଘରୁ ବାହାର କରିଦେଉଛନ୍ତି ପୁଅ। ଦୁଇ ସମ୍ପର୍କ ମଧ୍ୟରେ ଜମି ଉପରେ ଅନେକ ବିବାଦ ଦେଖିବାକୁ ମିଳିଥାଏ। ବାପା ଓ ପୁଅ ମଧ୍ୟରେ ଥିବା ସମ୍ପତ୍ତି ବିବାଦରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ବାପାର କେଉଁ ସମ୍ପତ୍ତି ଉପରେ ପୁଅର ଅଧିକାର ଅଛି, ଆସନ୍ତୁ ଜାଣିବା। ଏହି ନିଷ୍ପତ୍ତିରେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ପିତାଙ୍କ ଦ୍ୱାରା ପ୍ରାପ୍ତ ସମ୍ପତ୍ତିରେ ପୁଅର କୌଣସି ଆଇନଗତ ଅଧିକାର ନାହିଁ। ହିନ୍ଦୁ ପରିବାର ନିୟମ ଅତ୍ୟନ୍ତ ଜଟିଳ ବୋଲି ବିବେଚନା କରାଯାଏ। ଏହାକୁ ଏକ ଗଭୀର ଜଳଭଣ୍ଡାର ସହିତ ତୁଳନା କରାଯାଇପାରେ। ଆତ୍ମପ୍ରାପ୍ତ ସମ୍ପତ୍ତି ଏବଂ ପୈତୃକ ସମ୍ପତ୍ତି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏହା ସହିତ ସୁପ୍ରିମକୋର୍ଟ ଏକ ନିଷ୍ପତ୍ତିରେ କହିଛନ୍ତି ଯେ ପୁଅ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ, ତାଙ୍କର ପିତାଙ୍କ ସମ୍ପତ୍ତି ଉପରେ କୌଣସି ଆଇନଗତ ଅଧିକାର ନାହିଁ।